Hello dear students, welcome to our new YouTube channel Maths with Mahi.
ଏବେ ଆମେ ଆମର ଫର୍ଷ୍ଟ ଚାପ୍ଟର ଆଲଜେବ୍ରାର ସରଳ ସହ ସମୀକରଣର ଏକ୍ସରସାଇଜ୍ 1 ବା ଅନୁଶୀଳନୀ 1 ସଲ୍ଭ କରିବା। ଦେଖ ପିଲାମାନେ, ଏଠି କ୍ୱେଶ୍ଚିନ୍ 1ରେ ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ଏଠି କ'ଣ ଦେଇଛି? X plus y equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ? ଯେତେବେଳେ ଅନ୍ୟତମ ସମାଧାନ କଥା ଯେତେବେଳେ ପଚାରିଥିବ, ସେତେବେଳେ ଆମେ କ'ଣ କରିବା? ଦେଖ, ଏଇଠି ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ରେ ଆମେ ଜାଣିଛୁ ଫର୍ଷ୍ଟଟା ଆମର ସବୁବେଳେ, ଦେଖ ଏଇଠି ଯେମିତି ଲେଖା ହେଇଛି 4, 5। 4, 5 ମାନେ ଫୋର୍ଟା କାହାକୁ ବୁଝେଇବ? ଏକ୍ସକୁ। ଫାଇଭଟା କାହାକୁ ବୁଝେଇବ? ୱାଇକୁ। ତାହେଲେ ପ୍ରଥମ ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ, ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କ ହେଉଛି ୱାଇ। ତ ପିଲାମାନେ, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଚାରିଟା ଅପସନ୍ରେ କେଉଁ ଅପସନ୍ ଏଇଠି ପକେଇଲେ ଆମର ଆନ୍ସର୍ 0 ବାହାରୁଛି, ଆମେ ସେଇଟାକୁ ହିଁ ଚେକ୍ କରିବା। ଦେଖ, ଗୋଟେ ବାଇ ଗୋଟେ ଆମେ ଏଇଠି ଚେକ୍ କରିବା। ଦେଖ, ଆଗେ ଆମେ ପକେଇବା x plus y equal to 0। ତ 4 plus 5 equal to କେତେ ହେଇଯାଉଛି? 9 ହେଇଯାଉଛି। ତ not equal to 0। ତ ଏଇଟା ଆମର ହେଲା ନାହିଁ, ଫର୍ଷ୍ଟ ଅପସନ୍ ଆମର ସାଟିସ୍ଫାଇ କଲା ନାହିଁ, ବୁଝିଲ? ଏବେ ଦେଖିବା ଆମେ ସେକେଣ୍ଡ ଅପସନ୍, 5 ପ୍ଲସ୍ 5। 5 ପ୍ଲସ୍ 5 କେତେ ପିଲାମାନେ? 10। ତ 10 ବି ଆମର ହେବ ନାହିଁ। ତାହେଲେ ଆମେ ଥାର୍ଡ଼ ଅପସନ୍ ଦେଖିବା। ଦେଖ, -4 plus 4, -4 plus 4 equal to 0। ତାହେଲେ ଆମର ସାଟିସ୍ଫାଇ କେଉଁ ଅପସନ୍ଟା କରୁଛି? କେଉଁ ଅପସନ୍ଟା କରୁଛି ପିଲାମାନେ? Third option. କେଉଁ ଅପସନ୍? Third option. ସେମିତି ଆସ, ସେକେଣ୍ଡ କ୍ୱେଶ୍ଚିନ୍ରେ ବି ଦେଇଛି ଅନ୍ୟତମ ସମାଧାନ କ'ଣ? X minus 2 y equal to 0। ତାହେଲେ ସେ କହିଛି ଏକ୍ସ ଜାଗାରେ ଆମେ କ'ଣ ପୁଟ୍ କରିବା, ୱାଇ ଜାଗାରେ ଆମେ କ'ଣ ପୁଟ୍ କରିବା, ତାହେଲେ ଆମର ଆନ୍ସର୍ 0 ବାହାରିବ। ଦେଖ ପିଲା, ଆମେ ଆଗେ 4 ପକେଇଲେ ଏକ୍ସ ଜାଗାରେ, ତାପରେ 2 ହୋଲ୍ ଇଣ୍ଟୁ 2। ତାହେଲେ 4 ମାଇନସ୍ 4 କେତେ? 4 ମାଇନସ୍ 4 କେତେ ହେଇଗଲା? 0 ହେଇଗଲା। ତାହେଲେ ଆମର ଏଇଟା କେଉଁ ଅପସନ୍କୁ ସାଟିସ୍ଫାଇ କରୁଛି ସେକେଣ୍ଡ ଇକ୍ୱେସନ୍? ଅପସନ୍ 1କୁ। ଫାର୍ଷ୍ଟଟା କ'ଣ ଥିଲା? ଅପସନ୍ 3କୁ। ଏବେ ପୁଣି ଥାର୍ଡ଼ କ୍ୱେଶ୍ଚିନ୍ ସେମିତି ଦେଇଛି, ଏଇଟା ତୁମମାନେ ନିଜେ ସଲ୍ଭ କର, ବୁଝିଲ? ଏବେ ଆସ ଫୋର୍ଥ କ୍ୱେଶ୍ଚିନ୍। ଫୋର୍ଥ କ୍ୱେଶ୍ଚିନ୍ ଦେଇଛି x minus 4 y plus 1 ହେଲେ ଏକ୍ସ କେତେ? ହେଲେ ଏଇ ଏମିତିଆ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା? ଦେଖ, ଏଇଠି ଦେଇଛି x minus 4 y plus 1 equal to 0। ତ ପଚାରିଛି କ'ଣ? ଇକ୍ୱାଲ୍ ଟୁ 0 ଦେଇଛି, ପଚାରିଛି ଆମକୁ ଏକ୍ସ କେତେ। ପିଲେ, ଯେଉଁଟା ଆମକୁ ଦରକାର ଆମେ ତାକୁ ବାଁ ସାଇଡ଼୍ରେ ରଖିଦେବା, ଯେଉଁଟା ଦରକାର ନାହିଁ ଆମେ ତାକୁ ଡାହାଣ ସାଇଡ଼୍କୁ ନେଇଯିବା। ଦେଖ ପିଲେ, ଏଠି ମାଇନସ୍ 4 ୱାଇ କ'ଣ ହେଇକି ଅଛି? ମାଇନସ୍ ହେଇକି ଅଛି। ସେପଟ ସାଇଡ଼୍କୁ ଗଲେ କ'ଣ ହେଇଯିବ? 4 ୱାଇ। ୱାନ୍ଟା ଏଠି କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି। ସେପଟ ଗଲେ ମାଇନସ୍ 1। ତାହେଲେ ଏକ୍ସର ଭ୍ୟାଲୁ କେତେ ମିଳିଲା? 4 Y minus 1। ଦେଖିଲ, ଏଠି କେଉଁଠି ଅଛି? ଫର୍ଷ୍ଟ ଅପସନ୍ରେ ଅଛି, ବୁଝିଲ? ସେମିତି ତା ତଳଟା ବି 5 ବିଟ୍ ନମ୍ବର 5ଟା ଦେଖ, 2 x minus y plus 2 equal to 0 ହେଲେ ୱାଇ କେତେ? ଏଇଠି ବି ସେମ୍ ଦେଖ, ଏଇଠି ବି ଦେଖ ପିଲାମାନେ, ସେମିତିଆ ହିଁ ଦେଇଛି, 2 y, sorry, 2 x minus y plus 2 equal to 0, ବୁଝିଲ ପିଲାମାନେ? ତାହେଲେ ଏଇଠି ପଚାରିଛି ୱାଇ କେତେ। ତାହେଲେ ଆମକୁ ଦରକାର ଯେହେତୁ ୱାଇ, ୱାଇଟା ଏଇଠି ମାଇନସ୍ ହେଇକି ଅଛି, ତାହେଲେ ମାଇନସ୍ରେ ଥିଲେ ଆମେ କାଢ଼ି ପାରିବାନି, କାଢ଼ି ପାରିବା ବଟ୍ ଟିକେ ଲେନ୍ଦି ହେଇଯିବ। ସେଥିପାଇଁ ଆମେ କ'ଣ କରିବା? 2 ଏକ୍ସ ପ୍ଲସ୍ 2କୁ ବାଁ ପଟେ ରଖିଦେଇକି ମାଇନସ୍ ୱାଇକୁ ଡାହାଣ ପଟକୁ ନେଇଯିବା। ତାହେଲେ ପ୍ଲସ୍ ୱାଇ ହେଇଗଲା। ଦେଖିଲ, ଆନ୍ସର୍ ପାଇଗଲା ନା ନାହିଁ? ତାହେଲେ ଏ ଅପସନ୍ କେଉଁଠି ଅଛି ଦେଖିଲ? 2 ଏକ୍ସ ପ୍ଲସ୍ 2 ସେକେଣ୍ଡରେ ଅଛି, ବୁଝିଲ? ସେମିତି ତୁମେ ନିଜେ ସଲ୍ଭ କରିବ 6 ବିଟ୍, ବୁଝିଲ ପିଲାମାନେ? ଏବେ ଆସ କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। କ୍ୱେଶ୍ଚିନ୍ ନମ୍ବର 2ରେ ଦେଇଛି, ନିମ୍ନରେ ଦତ୍ତ ସମୀକରଣର ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ଏବଂ ସମାଧାନ ସମ୍ଭବ ନୁହେଁ? ଏଇଠି କେତେଟା ଛଅଟା ବିଟ୍ ଦେଇଛି, ପଚାରିଛି କାହାର କେଉଁ ପ୍ରକାର ସମାଧାନ ବାହାରୁଛି ନିର୍ଣ୍ଣୟ କର। ପିଲାମାନେ, ମୁଁ ତୁମକୁ ପୂର୍ବ ଭିଡ଼ିଓରେ ବୁଝେଇଥିଲି ଅନନ୍ୟ ସମାଧାନ ହେଲେ ତାର କଣ୍ଡିସନ୍ କ'ଣ ଥିବ, କେଉଁ କେସ୍ରେ ଅନନ୍ୟ ସମାଧାନ ହେବ, a1 by a2 is not equal to b1 by b2। ସେକେଣ୍ଡରେ କ'ଣ ବୁଝେଇଥିଲି? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନର କ'ଣ କହିଥିଲି? A1 by a2 is not equal to b1 by b2 equal to c1 by c2, ସବୁ ଇକ୍ୱାଲ୍। ଥାର୍ଡ଼ରେ କହିଥିଲି, ଥାର୍ଡ଼ କେସ୍ଟା ଅସଙ୍ଗତ, ମାନେ ସମାଧାନ ସମ୍ଭବ ନୁହେଁ। ତାର କ'ଣ କେସ୍ ଥିଲା? A1 by a2 equal to b1 by b2 is not equal to c1 by c2। ତାହେଲେ ଆମେ ସେ ତିନିଟା କେସ୍ ପକେଇ ଚେକ୍ କରିବା ଏଇ ଛଅଟା ବିଟ୍ ପାଇଁ କେଉଁଟା କେଉଁ ଇକ୍ୱେସନ୍ ଦୁଇଟାର କେଉଁ ସମାଧାନ ବାହାରୁଛି। ତାହେଲେ ଆମେ ଫର୍ଷ୍ଟ ଇକ୍ୱେସନ୍ ସଲ୍ଭ କରିବା। ଦେଖ ପିଲେ, ଫର୍ଷ୍ଟ ଇକ୍ୱେସନ୍ ସଲ୍ଭ କରିବାର ଅଛି ମାନେ ଏଠି କ'ଣ ଦେଇଛି? ଫର୍ଷ୍ଟ ଇକ୍ୱେସନ୍ ଦେଇଛି ଆମକୁ ଫାର୍ଷ୍ଟ ଇକ୍ୱେସନରେ ଆମକୁ କ'ଣ ଦେଇଛି ପିଲାମାନେ? X plus y plus 1 equal to 0, x minus 1 plus 1 equal to 0। ତାହେଲେ ଏଇଠି ଏ ୱାନ୍ କେତେ ପିଲେ? ଏ ୱାନ୍ ମୁଁ କହିଥିଲି ଏକ୍ସର ଯିଏ ସହଗ 1। ବି ୱାନ୍ କେତେ ଏଇଠି? 1। ସି ୱାନ୍ କେତେ ଏଇଠି? 1। ବୁଝିଲ? ସେମିତି ଆଉ ଗୋଟେ ଇଙ୍କରେ ମୁଁ କରୁଛି, ଦେଖ। ଏଇଠି ଏ ଟୁ କେତେ? 1। ବି ଟୁ କେତେ? -1। ସି ଟୁ କେତେ? +1। ହେଲେ ଏଇଠି ସବୁ କ୍ଷେତ୍ରରେ ଆମେ ଆଗେ କ'ଣ କାଢ଼ିବା? A one by a two check କରିବା। ଏଠି କେତେ ହେଉଛି? A one by a two 1 by 1, 1 ହେଇଗଲା। B one by b two କେତେ ହେଉଛି? One by b one by b two କେତେ ହେଉଛି? ୱାନ୍ ବାଇ -1। କେତେ ହେଇଯାଉଛି? -1। ଦେଖିଲ, ଏ ୱାନ୍ ଏ -1 କ'ଣ ଇକ୍ୱାଲ୍ ହେଉଛନ୍ତି କି? ତାହେଲେ ଏଇଠୁ ଆମେ କ'ଣ ପାଇଲେ? A one by a two is not equal to b one by b two। ବୁଝିଲ ପିଲାମାନେ, କ'ଣ ପାଇଲେ? A one by a two is not equal to b one by b two। ତାହେଲେ ୟାଙ୍କର କେଉଁ ସମାଧାନ ସମ୍ଭବ ହେବ? ଅନନ୍ୟ ସମାଧାନ। କେଉଁ ସମାଧାନ? ଅନନ୍ୟ ସମାଧାନ। ଏହିପରି ଭାବରେ ତୁମେ ଏଇ ପାଞ୍ଚଟା ବିଟ୍ କରିପାରିବ। ଯଦି କୌଣସି ପ୍ରକାର ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ବାକି ଗୁଡ଼ାକ ଯଦି ତୁମର କିଛି ବି ଡାଉଟ୍ ଥିବ, ତାହେଲେ ମୁଁ ବୁଝେଇଦେବି। ବୁଝିଲ? ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ କହିଛି ପିଲାମାନେ? ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ପିଲାମାନେ, ଲେଖଚିତ୍ର ନିରୂପଣ ମାନେ କ'ଣ? ଗ୍ରାଫ ନିର୍ଣ୍ଣୟ କରିବା ପାଇଁ। ଗ୍ରାଫ ନିର୍ଣ୍ଣୟ କରିବା ପାଇଁ ବିନ୍ଦୁ ନିର୍ଣ୍ଣୟ କରିବାକୁ କହିଛି, କିନ୍ତୁ ଗ୍ରାଫ କରିବା ପାଇଁ କହି ନାହିଁ। ଧ୍ୟାନ ଦେଇକି ଶୁଣ, ଗ୍ରାଫ ନିର୍ଣ୍ଣୟ କରିବା ପାଇଁ ଯେଉଁ ବିନ୍ଦୁ ଆବଶ୍ୟକ ତାକୁ ଆମେ ନିର୍ଣ୍ଣୟ କରିବା, ଗ୍ରାଫ କରିବା ନାହିଁ। ଖାଲି ଲେଖଚିତ୍ର ଅଙ୍କନ ପାଇଁ ଯେଉଁ ତିନି ଗୋଟି ବିନ୍ଦୁର ଆବଶ୍ୟକ। ମୁଁ ପୂର୍ବ ଭିଡ଼ିଓରେ ତୁମମାନଙ୍କୁ ବୁଝେଇଥିଲି, ଗୋଟେ ବକ୍ସ କରୁ, ସେ ବକ୍ସରେ ଆମେ ଏକ୍ସ ପାଇଁ x one, x two, x three ନେଉ, ୱାଇ ପାଇଁ y one, y two, y three ନେଉ। ଯଦି ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନ, ଯାଇ ପୂର୍ବ ଭିଡ଼ିଓଟା ବେସିକ୍ କନସେପ୍ଟ ଆଉ ଇମ୍ପୋର୍ଟାଣ୍ଟ ଫର୍ମୁଲା ଯାଇ ଦେଖିଦେବ। ଦେଖ ପିଲାମାନେ, ଆମେ ଆଗେ ସଲ୍ଭ କରିବା। X minus y equal to 0 equation ଦେଇଛି। ଏଇଠି ଆମେ ନେବା ଏକ୍ସକୁ ଯଦି ଆମେ କାଢ଼ିବା, ଏକ୍ସ କେତେ ହେଇଗଲା? ୱାଇ ହେଇଗଲା। ଏଇଠି ଏକ୍ସ କେତେ ବାହାରିଲା? ୱାଇ ହେଇଗଲା। ଏହା ପାଇଁ ଆମେ ଗୋଟେ ବକ୍ସ ବନେଇବା। ଦେଖ ପିଲେ, ଏଇଠି ଗୋଟେ ମୁଁ ବକ୍ସ ବନେଇଲି। ଏକ୍ସ ଇକ୍ୱାଲ୍ ଟୁ ୱାଇ, ଯେହେତୁ ଏକ୍ସରେ ଯଦି ମୁଁ 1 ପକେଇବି, ୱାଇ ବି 1 ହେବ। ଏକ୍ସ 0 ପକେଇଲେ ୱାଇ 0 ହେବ, ଏକ୍ସ 2 ପକେଇଲେ ୱାଇ 2 ହେବ। ଏଠି ତାହେଲେ କ'ଣ କେତେଟା ପଏଣ୍ଟ ହେଲା? 1 1 ଗୋଟେ ପଏଣ୍ଟ, 0 0 ଗୋଟେ ପଏଣ୍ଟ, 2 2 ଗୋଟେ ପଏଣ୍ଟ। ତାହେଲେ ଆକୁ ଆମେ କେମିତି ଲେଖିବା? 1 1, 2 2, ଆଉ ଗୋଟେ ଲେଖିବା 0 0। ବୁଝିଲ ପିଲାମାନେ? ଏହିପରି ଭାବରେ ଆମେ ଏଇ ସବୁର ପଏଣ୍ଟସ୍ ନିର୍ଣ୍ଣୟ କରିବା। ମୁଁ ତୁମମାନଙ୍କ ପାଇଁ ଆଉ ଗୋଟେ ବିଟ୍ କରିଦେଉଛି। ଦେଖ, ଲାଷ୍ଟ ବିଟ୍କୁ ମୁଁ କରେଇ ଦେଉଛି। ଦେଖ ପିଲାମାନେ, ଲାଷ୍ଟ ବିଟ୍ ଏଠି ଦେଇଛି 2x minus y plus 4 equal to 0। ତାହେଲେ ଆମେ ଏଠି 2x minus y plus 4 equal to 0। ଗୋଟେ ପିଲା ଚାହିଁଲେ ୱାଇ ନିର୍ଣ୍ଣୟ କରିପାରିବ, ଗୋଟେ ପିଲା ଚାହିଁଲେ ଏକ୍ସ ବି ନିର୍ଣ୍ଣୟ କରିପାରିବ। ସେଇଟା ତୁମ ଉପରେ ଡିପେଣ୍ଡ କରେ, ତୁମେ କ'ଣ ଚାହୁଁଛ। ବୁଝିଲ ପିଲେ? ମୁଁ ଏଇଠି କ'ଣ କଲି? ୱାଇ ନିର୍ଣ୍ଣୟ କଲି। ଯଦି ୱାଇକୁ ମୁଁ ସେପଟକୁ ନେଉଛି, ଏଇ ଦୁଇଟା କ'ଣ ହେଇଯାଉଛନ୍ତି? ପ୍ଲସ୍ ହେଇଯାଉଛନ୍ତି। 2x plus 4 କ'ଣ ହେଇଯାଉଛନ୍ତି? 2x plus 4 ହେଇଯାଉଛନ୍ତି। ତାହେଲେ ୟା ପାଇଁ ଯେତେବେଳେ ଆମେ ବକ୍ସ ବନେଇବା, ତିନିଟା ବିନ୍ଦୁ ପାଇଁ ବନେଇବା। ଦେଖ, ଫାର୍ଷ୍ଟ ବିନ୍ଦୁ ହେଉଛି ଏକ୍ସ, ସେକେଣ୍ଡ ବିନ୍ଦୁ ହେଉଛି ୱାଇ। ତାହେଲେ ଆମେ ଯେତେବେଳେ ଏକ୍ସରେ 1 ପକାଉଛେ, ୱାଇ କେତେ ହେଉଛି? 2 1 1, 2 1 ଯେ 2, 4 6 ହେଇଯାଉଛି। 2 ଦୁଗୁଣେ 4, ଯଦି 2 ପକାଉଛେ, 2 ଦୁଗୁଣେ 4, 8 ହେଇଯାଉଛି। ଯଦି 3 ପକାଉଛେ, 3 ଦୁଗୁଣେ 6, 4 10 ହେଇଯାଉଛି। ତାହେଲେ କ'ଣ କ'ଣ ପଏଣ୍ଟ ପାଇଲେ ଆମେ? କ'ଣ କ'ଣ ପଏଣ୍ଟ ପାଇଲେ? 1 6, 2 8, 3 10। ବୁଝିଲ ପିଲାମାନେ? ମନ ଧ୍ୟାନ ଦେଇକି ଶୁଣୁଥାଅ, କାହିଁକିନା ଫାର୍ଷ୍ଟଟା ହେଉଛି ଏକ୍ସର, ସେକେଣ୍ଡଟା ହେଉଛି ୱାଇର। ବୁଝିପାରିଲ? ଯଦି କୌଣସି ପ୍ରକାର ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରିଦେବ, ମୁଁ ତୁମମାନଙ୍କୁ ବୁଝେଇଦେବି।
ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କର, ଯେମିତି ଆଗାମୀ ଦିନରେ ଆସୁଥିବା ଭିଡ଼ିଓଟିକୁ ତୁମେ ଯେମିତି ମିସ୍ ନ କର। ଭିଡ଼ିଓଟିକୁ ଲାଇକ୍ କର ଆଉ ବହୁତ ମାତ୍ରାରେ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର।